ଆମେ ମିଶିକି ଦର୍ଶନ କଲୁ ଦୁର୍ଗା ମାଙ୍କର। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଟା ଶେଖ ବଜାରର ସୁନା ମେଢ଼ ହୁଅନ୍ତି, ତ ସୁନାରେ ହେଇଛି ଦେଖନ୍ତୁ। ତ ଏଇଠି ଶେଖ ବଜାରରେ ମୁଁ ଛୋଟବେଳୁ ବହୁତ ସାରା ମେମୋରିଜ୍ ଅଛି। ଯେତେବେଳେ ଏଇଠି ରହିଥିଲୁ ଛୋଟବେଳେ, ତ ଏଇଠି ଦୁର୍ଗା ମଣ୍ଡପ କେତେ ଥର ଆସେ। ଏବେ ଆମେ ଦୂରରେ ରହୁଛୁ, ତ ଆସିକି ଦର୍ଶନ କରିବାକୁ ପଡ଼ୁଛି। ତ ବହୁତ ସାରା ମେମୋରିଜ୍ ଅଛି ମୋର। ଏଇଠି ଶେଖ ବଜାରରେ ହିଁ ଜନ୍ମ, ଆଉ ତାପରେ ମୁଁ 8 କ୍ଲାସ୍ ପଢ଼ିଲା ବେଳକୁ ଆମେ ଅଲସା ବଜାରରେ ରହିଲୁ। ବଟ୍ ଏଇଠି ବହୁତ ସାରା ମେମୋରିଜ୍ ଅଛି। ଆଉ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ସୁନା ମେଢ଼ ଏଇଠି ଶେଖ ବଜାରର। ତ ସୁନାରେ ମୁକୁଟ ସବୁ ପିନ୍ଧିଛନ୍ତି, ହାର ମୁକୁଟ, ଉପରେ ବି ସୁନା ଟିକେ କରାହେଇଛି। ତ ଏଇଟା ସୁନା ମେଢ଼ର ଶେଖ ବଜାରର। ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ତ ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି କେତେ ସୁନ୍ଦର ଦେଖାଯାଉଛନ୍ତି ଦୁର୍ଗା ମା।
ବଟରଫ୍ଲାଏ ବଢ଼ିଆ ହେଇନି? ହଁ, ଚାଲ। ଗୋଟେ ଚଢ଼େଇ ହେଇଛି ଦେଖିଲୁ? ଏ ଡାଇନୋସର ଦେଖେ ମାମା। କଣ ଡାଇନୋସର? ଚલો, ହଁ ଚलो, ବାय ଡାଇନୋସର କରିଦେ, ବାय କରିଦେ। ବାय କରିଦେ। ହଁ, ଆଖିଟା ବନ୍ଦ ହଉଛି, ଖୋଲୁଛି। ହଁ ରେ।
ଆଖିଟା?
ହଁ, ଦେଖୁନୁ।
ଆଖିଟା ମୁଁ
ହଁ, ସିଏ ସବୁ ମାର୍କ କରୁଛି। ଦେଖିଲୁ, ଦେଖିଲୁ? ହଁ।
ତ ଏଇଠି।